ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ମହାତ୍ମା ଗାନ୍ଧୀ ଜଳ ବିଦ୍ୟୁତ ପରିଯୋଜନା କେଉଁ ନଦୀରେ ବନ୍ଧାଯାଇଛି? ସଠିକ୍ ଉତ୍ତର ଅପସନ୍ ଏ ସରସ୍ୱତୀ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇମେଲର ପୁରା ନାମ କ'ଣ ଅଟେ? ସଠିକ୍ ଉତ୍ତର ଅପସନ୍ ବି ଇଲେକ୍ଟ୍ରୋନିକ୍ ମେଲ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପତ୍ନୀଙ୍କ ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ଏ ଦୁଧରା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ଝଣ୍ଡା ଗୀତ ଝଣ୍ଡା ଉଞ୍ଚା ରହେ ହାମାରାର ଲେଖକ କିଏ? ସଠିକ୍ ଉତ୍ତର ଅପସନ୍ ବି ଶ୍ୟାମଲାଲ ପ୍ରସାଦ ଗୁପ୍ତା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ରାଷ୍ଟ୍ରଗୀତର ମୋଟ କେତୋଟି ପଦ ଅଛି? ସଠିକ୍ ଉତ୍ତର ଅପସନ୍ ସି 10ଟି ପଦ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବନ୍ଦେ ମାତରମ୍ ଗୀତ ଗାନ କରିବାକୁ କେତେ ସମୟ ଲାଗିଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି 65 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବନ୍ଦେ ମାତରମ୍ ଗୀତ ପ୍ରଥମେ କେଉଁଠି ଗାନ କରାଯାଇଥିଲା? ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କଲିକତା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବନ୍ଦେ ମାତରମ୍ କେବେ ଗାନ କରାଯାଇଥିଲା? ସଠିକ୍ ଉତ୍ତର ଅପସନ୍ ଡି 1880 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନିଥର ବିବାହ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ମୋରାରଜୀ ଦେଶାଇ। ଆଜିର ଶେଷ ପ୍ରଶ୍ନଟି ହେଲା, ଲିପଷ୍ଟିକ୍ କେଉଁ ଜୀବର ଚର୍ବିରୁ ତିଆରି ହୋଇଥାଏ? ସଠିକ୍ ଉତ୍ତର ଅପସନ୍ ବି ଘୁଷୁରୀ।